ପିଲାମାନେ, ଆମେ ପିଲାମାନେ କ୍ଲାସ 10ର ଆମେ କଣ ପଢିବା ବର୍ତ୍ତମାନ? କ୍ଲାସ 10ର ଆମେ tense, revisit tense ବର୍ତ୍ତମାନ ପଢିବା। ଏଇ ରିଭିଜିଟ୍ ଟେନ୍ସରେ ଆମେ କଣ କଣ ଦେଖିବା ପିଲା ଦେଖ। ଏଇ ଟେନ୍ସର ମାନେ କେତେ ପ୍ରକାର କଣ ଅଛି ଆମେ ଦେଖିବା। Way to express the present time. Present time କୁ ଆମେ express କରିବା ପାଇଁ, present time, ଏଇ present time express କରିବା ପାଇଁ ଆମେ କିଛି verb ର form ର ହେଲ୍ପ ନବା କିଛି, ତାପରେ ଆଉ କାହାର ହେଲ୍ପ ନବା? Verb ର form ର ହେଲ୍ପ ନବା। ଆଉ ଆମେ ନେବା ତ ଗ୍ରାମାଟିକାଲି ଆମେ କେମିତି ରଖିବା, ହେଲ୍ପିଂ ଭର୍ବ କୋଉଠି ଦରକାର, କାମଟି କୋଉ ଷ୍ଟେଜ, ଆଉ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଦରକାର। ଆମେ ପ୍ରେଜେଣ୍ଟ କଥା କହୁ କିମ୍ବା ଆମେ ପାଷ୍ଟ କଥା କହୁ କିମ୍ବା ଆମେ ଫ୍ୟୁଚର କଥା କହୁ, ଏ ସବୁକୁ କହିବା ପାଇଁ ଆମକୁ ୱେ ଅଫ ଏକ୍ସପ୍ରେସିଂ ଦରକାର, ୱେ ଅଫ ଏକ୍ସପ୍ରେସନ ଦରକାର। ୱେ ଅଫ ଏକ୍ସପ୍ରେସନ କୋଉ ଢଙ୍ଗରେ କହିଲେ ସେ ଲୋକ ବି ଠିକ ସେ ବୁଝିବ ଆଉ ଆନ୍ସର ବି ଗ୍ରାମାଟିକାଲି ଠିକ ସେ ଥିବ। ଏଇ ସବୁ କଥାକୁ ଜାଣିବା ପାଇଁ ଆମେ ବର୍ତ୍ତମାନ କୋଉଠିକି ଯିବା ପିଲାମାନେ? ଆମେ ବର୍ତ୍ତମାନ ବୋର୍ଡକୁ ଯିବା। ଏଇ ବୋର୍ଡରେ ଆମେ କଣ ଦେଖିବା ଦେଖ, ବୁଝିହେଲା? ଏଇଟା ହେଲା ଆମ ବୋର୍ଡ, ଏଇଟା ହେଲା ଆମ। ଏବେ ଆମେ ବୋର୍ଡରେ କଣ ଦେଖିବା? Tense, revisit tense, revisit tense. Revisited, revisited tense. ତ ଏଇ ଟେନ୍ସଟି ବି ଆମେ ଦେଖିଛେ, ଟେନ୍ସଟି କେତେ ଫର୍ମରେ ଅଛି? ଫାର୍ଷ୍ଟ ଟେନ୍ସଟି ବୁଝିବ। ଏ ଟେନ୍ସ ବି ଥ୍ରୀ ଫର୍ମରେ ଅଛି, ଟେନ୍ସ ବି ଥ୍ରୀ ଫର୍ମସରେ ଅଛି। ଗୋଟେ ହଉଛି ପାଷ୍ଟ ଟେନ୍ସ, ଯୋଉଟା ଅତୀତକୁ ପଳେଇଛି। ଗୋଟିଏ ହେଲା ପ୍ରେଜେଣ୍ଟ ଟେନ୍ସ, ଗୋଟେ ହେଲା ଫ୍ୟୁଚର ଟେନ୍ସ। ମୁଖ୍ୟତଃ ଫ୍ୟୁଚର ଟେନ୍ସ ବୋଲି କିଛି ନାହିଁ, କାହିଁକିନା ଯାହା କଥା ଆମେ କହିବା, ଯୋଉ ଫ୍ୟୁଚର କଥା କହିବା, ବର୍ଷା ହବ, ତ ତାକୁ କହିବା ପାଇଁ ଆମେ କଣ ଗ୍ରାମର ନା ବର୍ଷା ହବ ମାନେ ଫ୍ୟୁଚର ହବ, the rain will, ବର୍ଷା ହବ, the rain will come, the rain will come, ଆସିବ, ହେଲା, ଆସିବ। ଏଇ ରେନ୍ ଆସିବ ମାନେ ରେନ୍ କମ୍, ରେନ୍ କମ୍ କହିଲେ ସେ ପ୍ରେଜେଣ୍ଟ ହେଇଗଲା, will କମ୍ କହିଲେ ସେଟା ଫ୍ୟୁଚର ହେଇଗଲା। ତ ପ୍ରେଜେଣ୍ଟ କୁ ଆମେ will ଆଉ ସାଲ ଲଗେଇକି ତାକୁ ଫ୍ୟୁଚରରେ କନଭର୍ଟ କରୁଛୁ, ବୁଝିହେଲା? ଏଇ ପ୍ରେଜେଣ୍ଟ କୁ ପାଷ୍ଟରେ କହିବା ପାଇଁ ଆମେ ଭର୍ବର ପାଷ୍ଟ ଫର୍ମ ନଉଛେ। ଏବେ ଆମେ ଦେଖିବା ଏଇ ଯୋଉ ତିନୋଟି ରହିଲା, ୟା ଭିତରେ କଣ କଣ ଅଛି। ଏଇ ପାଷ୍ଟରେ ଚାରିଟା ଅଛି, ପାଷ୍ଟରେ ଚାରିଟା ଫର୍ମ ଅଛି। କଣ ଅଛି? ପାଷ୍ଟରେ ଚାରିଟା ଫର୍ମ ଅଛି। କଣ ସେ ଚାରିଟା ଫର୍ମ? ଗୋଟେ ହେଲା ସିମ୍ପଲ ପାଷ୍ଟ, ଗୋଟେ ହେଲା ସିମ୍ପଲ ପାଷ୍ଟ, ଗୋଟେ ହେଲା ପାଷ୍ଟ କଣ୍ଟିନ୍ୟୁ, ପାଷ୍ଟ କଣ୍ଟିନ୍ୟୁ କଣ୍ଟିନ୍ୟୁଅସ, ଗୋଟେ ହେଲା ପାଷ୍ଟ ପରଫେକ୍ଟ, ପାଷ୍ଟ ପରଫେକ୍ଟ, ଆଉ ଗୋଟେ ହେଲା, ଆଉ ଗୋଟେ କଣ ହେଲା? ପାଷ୍ଟ ଏଇ ପରଫେକ୍ଟ ବି ରହିବ, କଣ୍ଟିନ୍ୟୁଅସ ବି ରହିବ। ବୁଝିହେଲା କି? ସେମିତି ପ୍ରେଜେଣ୍ଟରେ, ସେମିତି ପ୍ରେଜେଣ୍ଟରେ, ସେମିତି ପ୍ରେଜେଣ୍ଟରେ, ଏଇ ସେମିତି ପ୍ରେଜେଣ୍ଟରେ ପ୍ରେଜେଣ୍ଟ ସିମ୍ପଲ ରହିବ, ପ୍ରେଜେଣ୍ଟ ସିମ୍ପଲ, ସିମ୍ପଲ ପ୍ରେଜେଣ୍ଟ ଆମେ କହିବା, ସିମ୍ପଲ ପ୍ରେଜେଣ୍ଟ। ଆମେ ଫେର କହିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ, ଫେର କହିବା କଣ? Present perfect, perfect, ଫେର କଣ କହିବା ଆମେ ଆକୁ? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ। ବୁଝିହେଲା? ଫ୍ୟୁଚର ବି ସେଇଆ, ଫ୍ୟୁଚର ବି ସେଇଆ, ଫ୍ୟୁଚର ବି ସେଇଆ, ଫ୍ୟୁଚର। ଏଇ ଫ୍ୟୁଚର ମଧ୍ୟ, ଏଇ ଫ୍ୟୁଚର ମଧ୍ୟ ସେଇଆ, ଏଇ ଫ୍ୟୁଚର ମଧ୍ୟ ସେଇଆ। କଣ ସେଇଟା? ସେଇଟା ସିମ୍ପଲ ଫ୍ୟୁଚର। ଯେମିତି କହିଲି, the rain will come, rain will come, ଖାଲି will shall ଲାଗିଲା ଫ୍ୟୁଚର ପାଇଁ, ବଟ୍ ତା ଦେହରେ କିଛି ସିମ୍ପଲ ପ୍ରେଜେଣ୍ଟ ଫର୍ମଟାକୁ ଆଣିକି ମଝିରେ will ଲଗେଇକି ସିମ୍ପଲ ଫ୍ୟୁଚର, ସିମ୍ପଲ ଫ୍ୟୁଚର। ତାପରେ ଫ୍ୟୁଚର କଣ୍ଟିନ୍ୟୁଅସ। ଯଦି ବର୍ଷା ହଉଛି, ମାନେ ଭବିଷ୍ୟତ ବର୍ଷା ହଉଥିବ, ବର୍ଷା ହଉଥିବ, ତ ସେଇଠି ଆମେ କଣ କରିବା? ରେନିଂ, ରେନଟା ରେନିଂ ଫର୍ମ ନବ, କାମଟା ହଉଛି ନା, ଫ୍ୟୁଚର ହଉଛି, କଣ ଲେଖିବା? ଦ ରେନ୍, ରେନିଂ, ରେନିଂ ନବ। Tomorrow, tomorrow there will be raining. Tomorrow there will be raining. ବୁଝିହେଲା? କାଲି କଥା କହୁଛି। Tomorrow there will be raining. Will be continue. Present future continuous, the future perfect, future perfect. ଫେର ହେଲା future perfect continuous, future perfect continuous. ପିଲାମାନେ ଦେଖ, ତୁମ ବହିରେ ଯାହା ପାଠ ଦେଇଛି, ଆମେ ସେ ପାଠରୁ ଟିକେ ହଟିକି ଆଉ ଟିକେ ଆଗକୁ ଯାଇଛେ, ଆଉ ଟିକେ ଡେପ୍ଥ କୁ ଯାଇଛେ। କାହିଁକିନା ଏବେ ଯଦି ତୁମେ ଟେନ୍ସ ନ ପଢିବ, ଯେହେତୁ ପରୀକ୍ଷା ମୁଣ୍ଡ ଉପରେ ଅଛି, ଏଇଥିରୁ କିଛି କ୍ୱେଶ୍ଚିନ୍ ଆସିବ, ତୁମେ ଯଦି ଏବେ ନ ପଢିବ କେବେ ଆଉ ପଢିବନି। ତ ସେଥିପାଇଁ ଏବେ ଯଦି ଆମେ ଡିଟେଲକୁ ନ ଯିବା, ତୁମକୁ ଆଉ କେତେବେଳେ ଡିଟେଲ ଦରକାର ପଡିବନି। ବୁଝିପାରୁଛ? ସେଥିପାଇଁ ଆମେ ଟିକେ ଡିଟେଲ୍ସକୁ ଗଲେ। ଆମେ ଏବେ ଦେଖିଲେ ଏଇଟା ହଉଛି ଆମର କଣ? ଏଇଟା ହଉଛି ଆମର ଟେନ୍ସ ର ଏତିକି ସିଷ୍ଟମ। ଟେନ୍ସ ର ତିନି ପ୍ରକାର ଟେନ୍ସ, ଗୋଟେ ଟେନ୍ସରେ ଚାରି ପ୍ରକାର ଫର୍ମ, ତାହେଲେ ଟୋଟାଲି 12 ପ୍ରକାର ଫର୍ମ ରହିଲା। କଣ ରହିଲା? ଟୋଟାଲି କେତେ ପ୍ରକାର? 12 ପ୍ରକାରର ଫର୍ମ ରହିଲା। କିନ୍ତୁ ଏଇ ଯୋଉ 12 ପ୍ରକାର ଫର୍ମ, 12 ଫର୍ମସ, ୟା ଭିତରୁ ପାଷ୍ଟ ଆଉ ପ୍ରେଜେଣ୍ଟ ଏଇ ଦିଟା ହଉଛନ୍ତି କନଫର୍ମ। ଆଠ ପ୍ରକାର, ଆଠ ପ୍ରକାର କୋଉଟା? ପାଷ୍ଟ ଆଉ ପ୍ରେଜେଣ୍ଟ। ଏଇ ଯୋଉ ଆମର ଏଇ ଯୋଉ କଣ 12 ପ୍ରକାର, ଆମେ ଯେତେବେଳେ ସ୍ୱର, କୌଣସି ସ୍ୱର କରୁଛେ ମ୍ୟୁଜିକରେ, ତ ଆମର 12ଟା ସ୍ୱର ଅଛି, 12ଟା ସ୍ୱର ଅଛି। କଲର ମଧ୍ୟ 12ଟା କଲର ଅଛି, ହେଲା। ତାଙ୍କ ସାତଟା କଲର ଆମେ ନେଇଛେ। ତ ଏଇ ସବୁ ଜିନିଷ ଏଇ ଥିମରେ ବଣ୍ଟା ହେଇଛି। ଲାଙ୍ଗୁଏଜ ହଉ, ତୁମର ଭିଜନ ହଉ, ସମସ୍ତଙ୍କୁ, କିମ୍ବା ତୁମର ଆୱାଜ ହଉ, ଏ ସବୁକୁ ସେଇ ଫର୍ମରେ ଆମେ ଡିଭାଇଡ କରିକି ଦେଖିଛେ। ତ ସାତ ପ୍ରକାର, ଆଠ ପ୍ରକାର ସ୍ୱର ହେଲା, ଯୋଉ ଲାଷ୍ଟ ସ୍ୱରଟା ତୀବ୍ର, ସେଇ ଅନୁସାରେ ଆମର ଆଠଟା ଫର୍ମ ବି ଅଛି, ଯୋଉଟା କି ଆମେ ତାକୁ ଟେନ୍ସ କହୁଛେ। ତାକୁ ଆମେ ଫ୍ୟୁଚର ଟେନ୍ସ କହୁଛେ, ତାକୁ ଆମେ ଟେନ୍ସ କହୁଛେ, ତାକୁ ଆମେ ଟେନ୍ସ କହୁଛେ। Past tense, present tense, future time, future time. ତାହେଲେ ଫ୍ୟୁଚର ଅନସର୍ଟନିଟି ଅଛି, ଆଉ ଇଏ କେବଳ will, ସାଲକୁ ନେଇକି ଆମକୁ ବଢିଛି। ବଟ୍ ସେଇ ପ୍ରେଜେଣ୍ଟ ସବୁ ଜିନିଷ ନଉଛି। ଓକେ, ଏଇ ଆଠଟି ଫର୍ମ, ଆଠଟି ଫର୍ମ ମୁଖ୍ୟତଃ ଏଇ ଚାରି, ଇଏ ଚାରି, ଆଠଟି ଫର୍ମ, ୟାକୁ ହିଁ ସାଲ ଲଗେଇ ଫ୍ୟୁଚର ହଉଛି। ଏବେ ଦେଖିବା ଆମେ ଫର୍ମ କେମିତି ବନୁଛି। ଏବେ ଆମେ ଦେଖିବା ଫର୍ମ କେମିତି ବନୁଛି। ଆମେ କଣ ଜାଣିଛେ? ସବଜେକ୍ଟ ଯେତେବେଳେ ନବା, ଆମେ ଯେତେବେଳେ ସବଜେକ୍ଟ ନବା, ସବଜେକ୍ଟ ସହିତ ଭର୍ବଟା ଖାପ ଖାଉଥିବା ଦରକାର। ଯଦି ଭର୍ବ ଖାପ ନ ଖାଉଛି, ଆମେ କଣ କରିବା? ତାକୁ ଖାପ ଖାଇବା ପାଇଁ କିଛି ହେଲ୍ପିଂ ଭର୍ବର ହେଲ୍ପ ନବା, ହେଲ୍ପିଂ ଭର୍ବର ହେଲ୍ପ ନବା, ହେଲା। ସପୋଜ ଗୋଟେ ଜିନିଷ ଗୋଟେ ଜାଗାରେ ସେଟ୍ ହଉନି, ତ ଆମେ କିଛି ଅଠା ନଉଛେ। କୋଉ ଜିନିଷ ଆମେ ପ୍ଲାଷ୍ଟିକ ଲଗେଇବା ପାଇଁ ଅଲଗା ଅଠା, କାଗଜ ଲଗେଇବା ପାଇଁ ଅଲଗା ଅଠା, ଯଦି ଆମେ କିଛି ପଥର ବି ଲଗେଇବା, ହଁ, ତା ପାଇଁ ବି ଅଠା ଅଲଗା। ମୁଦିରେ ପଥର ଲଗେଇବା, ଭାଙ୍ଗିଗଲେ, ତା ପାଇଁ ଅଠା ଅଲଗା। ତ ଆମର ସେମିତି ଆମର ହେଲ୍ପିଂ ଭର୍ବ ବି ତିନି ଚାରି ପ୍ରକାର ଅଛି। ଏବେ ଆମେ ଭର୍ବ ଭିତରକୁ ଆସିବା। ଏବେ ଆମେ କୋଉଠିକି ଆସିବା? ଭର୍ବ ଭିତରକୁ ଆସିବା। ଦେଖ, ଏଇଠି ବୋର୍ଡଟାକୁ ଆମେ ବଡ କରିଦେବା, ବୋର୍ଡଟାକୁ ଆମେ ଟିକେ ବଡ କରିଦବା, ତାପରେ ତ ଆମେ ବହିକୁ ଯିବା। ଆଉ କିଛି ଡାଉଟ୍ସ? ଆମେ ଏବେ ତ ଦେଖିଲେ ଟେନ୍ସଟା ସେତିକି ଫର୍ମରେ ଅଛି। ପାଷ୍ଟ ଆଉ ପ୍ରେଜେଣ୍ଟ ଟେନ୍ସଟା ମୁଖ୍ୟ। ଫ୍ୟୁଚର ଟେନ୍ସଟା ବି ଆମେ କହୁଛେ, ଯେହେତୁ ଫ୍ୟୁଚର କଥା କଥାରେ ଦରକାର ପଡିବ, ତ ଫ୍ୟୁଚରକୁ ମଧ୍ୟ ଆମେ we have taken it granted as a tense. ଆମେ ଭର୍ବ ବିଷୟରେ ଦେଖିବା। ଏଇ ଭର୍ବ ସହିତ ସବଜେକ୍ଟ ଏଗ୍ରି ହେବା ଦରକାର। ଭର୍ବ ସହିତ ସବଜେକ୍ଟ ସହିତ ଭର୍ବ, ଆମେ ସବଜେକ୍ଟ ବି ଦେଖିବା, ସବଜେକ୍ଟ ବି ଦେଖିବା, ଭର୍ବ ବି ଦେଖିବା। ଏଇ ଯୋଉ ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ ବି ଦେଖିବା। ଆମେ କଣ ଦେଖିବା? ଆଗ୍ରିମେଣ୍ଟ ବି ଦେଖିବା। ପିଲାମାନେ, ଧ୍ୟାନ ସେ ଦେଖ, ତୁମେ ଧ୍ୟାନ ସେ ଦେଖ। ଏଇ ଟେନ୍ସ ତ ଆମେ ଦେଖିଲେ ସେଠି, ଏଇ ଟେନ୍ସ ର ସବଜେକ୍ଟ କେମିତି, ଭର୍ବ କେମିତି, ଆଗ୍ରି ସେମାନେ କେମିତି ହଉଛନ୍ତି, ପରସ୍ପର ସହିତ ଆଗ୍ରି ହଉଛନ୍ତି, ବିରୋଧାଭାସ ହଉନାହାନ୍ତି, ସେଇ କଥାଟାକୁ ମଧ୍ୟ ଆମେ ଦେଖିବା। ଏଇ ଯୋଉ ଭର୍ବ କଥା, ଏଇ ଭର୍ବ କେତେ ପ୍ରକାର ଅଛି ପିଲାମାନେ? ଭର୍ବ ଆମେ ଜାଣିଛେ, ଆମେ ବହିରେ ଜାଣିଛେ, ଗୋଟେ ଅଛି ପ୍ରେଜେଣ୍ଟ ଭର୍ବ, ଆମେ ଗୋଟେ ଜାଣିଛେ ଅଛି ପାଷ୍ଟ ଭର୍ବ, ଗୋଟେ ଜାଣିଛେ ଅଛି କଣ ଫ୍ୟୁଚର ଭର୍ବ କିଛି ନାହିଁ। ଗୋଟେ ଅଛି ପାଷ୍ଟ ପାର୍ଟିସିପଲ, ଗୋଟେ ଅଛି ପାଷ୍ଟ ପାର୍ଟିସିପଲ। Past participle. ଏ ତିନି ପ୍ରକାର ଭର୍ବ ଆମେ ଦେଖୁଛେ, ଯୋଉଥିରେ ଆମେ ଦେଖୁଛେ ଯଦି ପ୍ରେଜେଣ୍ଟରେ ଇଏ ଗୋ ହୁଏ, ତାହେଲେ ପାଷ୍ଟରେ ସିଏ ୱେଣ୍ଟ ହବ। ସେଇ ଜିନିଷ ପାଷ୍ଟ ପାର୍ଟିସିପଲ ସେ ଗନ୍। ସେମିତି ଯଦି ଆମେ ଗୋଟେ ୱାର୍ଡ ନବା, ସପୋଜ କଣ ସି, ସି, ସି। ଯଦି ଏଇଠି ସି ହବ, ଏଠି ସ ହବ, ଏଠି ସି ହବ। ଏଇ ତିନୋଟି ଫର୍ମକୁ ଆମେ ଦେଖିଛୁ। ତା ବ୍ୟତୀତ ମଧ୍ୟ ଆଉ ଦିଟି ଫର୍ମ ଅଛି, କାହିଁକିନା ଯେତେବେଳେ ଆମେ କଥାବାର୍ତ୍ତା କରିବା ଭିତରେ ଆମକୁ ସବଜେକ୍ଟ ସହିତ, ଦେଖ, କାମଟି କେତେ ପ୍ରକାର, କାମର ଷ୍ଟେଜ କେତେ ପ୍ରକାର। ଭର୍ବ ମାନେ କଣ? କାମ କଥା କହୁଛେ ନା? ହଁ, ତ କାମଟି ଆଇଦର ସରିଥିବ, କମ୍ପ୍ଲିଟ ହେଇଥିବ, କିମ୍ବା ଚାଲିଥିବ, ସମ୍ପୂର୍ଣ୍ଣ ହେଇନଥିବ। କାମ ଦିଟା ଅବସ୍ଥା। ତାହେଲେ ଯୋଉ କାମଟି ସରିଥିବ ସେଇଟା ପାଷ୍ଟ ପାର୍ଟିସିପଲ। ଯୋଉଟା ପାଷ୍ଟରେ ଯୋଉ କାମଟି ହେଇଥିବ, ମାନେ ଅତୀତରେ ଯୋଉ କାମ ହେଇଥିବ, ସେଇ କାମ ବି ଦି ପ୍ରକାର ଥିବ। ଆଇଦର ସେ କାମଟି କମ୍ପ୍ଲିଟ ହେଇଥିବ, ନହେଲେ କାମଟି ଚାଲିଥିବ। ପାଷ୍ଟ ପାଇଁ ଗୋଟିଏ, ପ୍ରେଜେଣ୍ଟ ପାଇଁ ଗୋଟିଏ। ପାଷ୍ଟ ପାର୍ଟିସିପଲ କାମ କମ୍ପ୍ଲିଟ। କାମ ଚାଲିଥିବା କାମକୁ ଆମେ କଣ କହୁଛେ? ଚାଲିଥିବା କାମକୁ ଆମେ କହୁଛେ ପ୍ରେଜେଣ୍ଟ ପାର୍ଟିସିପଲ। ପ୍ରେଜେଣ୍ଟ ପାର୍ଟିସିପଲ। ବୁଝିଗଲା? ଏଇ ଜାଗାଟା ହବ ଗୋଇଂ, ଏଇଟା ହବ ସିଇଂ। ବୁଝିଗଲା? ଏଇ ସି ରେ ଆଇଏନଜି ଲାଗିଛି, ଏଇଠି ଗୋ ରେ ଆଇଏନଜି ଲାଗିଛି, ୱେଣ୍ଟ ରେ ଆଇଏନଜି ଲାଗିନି କି ଗନ୍ ରେ ଆଇଏନଜି ଲାଗିନି, କେବଳ ପ୍ରେଜେଣ୍ଟ ସାଙ୍ଗରେ ଲାଗିଛି। ବୁଝିଗଲା? ଆଉ ଗୋଟେ ପ୍ରକାର ଫର୍ମ ଅଛି, ସେଟା କେବଳ ପ୍ରେଜେଣ୍ଟ ଟେନ୍ସରେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହେଇଥିଲେ ତାର ଆମେ ୟୁଜ କରୁଛେ। ସେ ପ୍ରେଜେଣ୍ଟ ଭର୍ବ, ଏଇଟା ପ୍ରେଜେଣ୍ଟ ଭର୍ବ। ପ୍ରେଜେଣ୍ଟ ଭର୍ବରେ ଆମେ କଣ କରୁଛେ? ପ୍ରେଜେଣ୍ଟ ଭର୍ବରେ ଆଇଏନଜି ଆଡ କରୁଛେ। ପ୍ରେଜେଣ୍ଟ ଭର୍ବରେ ପ୍ଲସ୍ ଆଇଏନଜି। ଏଇଠି ଗୋଟେ ଟାଇପ ଭର୍ବ। ପ୍ରେଜେଣ୍ଟ ଭର୍ବରେ ଆଇଏନଜି ତ ଆମେ ଏଠି ଆଡ କରୁଛେ। ପ୍ରେଜେଣ୍ଟ ଭର୍ବରେ ଆମେ କଣ ଆଡ କରୁଛେ? ପ୍ରେଜେଣ୍ଟ ଭର୍ବରେ ଆମେ ଏସ୍ କିମ୍ବା ଇଏସ୍ ଆଡ କରୁଛେ। କଣ ଆଡ କରୁଛେ? ଏସ୍ କିମ୍ବା ଇଏସ୍ ଆମେ ଆଡ କରୁଛେ। ଇଏ ବି ଗୋଟେ ଟାଇପର ଭର୍ବ। ଇଏ କେବଳ third person singular number present ଟେନ୍ସରେ ୟାର ୟୁଜେସ୍। ଇଏ ଅଲଗା ଜାଗାରେ ୟାର କିଛି ୟୁଜେସ୍ ନାହିଁ। ବୁଝିହେଲା? ତାହେଲେ ଆମେ ଏଇଠି କଣ ଲେଖିବା? ଏଇଠି ଆମେ କଣ ଲେଖିବା? ଏଇଠି କଣ ଲେଖିବା? ସି, ସି। ବୁଝିହେଲା? ହୁଁ। ଏଇଟା ହେଲା ଭର୍ବର ପାଞ୍ଚଟି ଫର୍ମ। ଭର୍ବର ପାଞ୍ଚଟି ଫର୍ମ। ଭର୍ବର ପାଞ୍ଚଟି ଫର୍ମକୁ ଆମେ ୟାକୁ କଣ କଲେ? ୟା ନାଁ ଦେଲେ, ଫାଷ୍ଟ ପ୍ରେଜେଣ୍ଟ ଭର୍ବର ନାଁ ଦେଲେ V1, past ଫର୍ମର ନାଁ ଦେଲେ ୟାର ଆମେ ନାଁ ଦେଲେ V1, ୟାର ନାଁ ଦେଲେ V2, ୟାର ନାଁ ଦେଲେ V3। ଏଇଟା କାମ କମ୍ପ୍ଲିଟ ହେବା ଜିନିଷ, ଏଇଟା ପ୍ରେଜେଣ୍ଟ ଭର୍ବ ଜିନିଷ, ଏଇଟା ପାଷ୍ଟ ଭର୍ବ ଜିନିଷ। ବୁଝିହଉଛି ପିଲାମାନେ? ଏବେ ୟା ନାଁ ଆମେ କଣ ପାଷ୍ଟ ପ୍ରେଜେଣ୍ଟ ପାର୍ଟିସିପଲ ତ ଦେଇଦେଲେ। ଆକୁ ଆମେ କଣ କଲେ? ଏଇ V1 ରେ ଆଇଏନଜି ଲାଗିଛି, ସେଥିପାଇଁ ଆମେ ଲେଖିଲେ ଏଠି V1 plus ING। ଏଇଟା କାମ ଚାଲୁଥିବା ପାଇଁ ୟୁଜ। ଏଇ ଯୋଉ ଶବ୍ଦ ଫର୍ମର ହଉଛି କାମ ଚାଲୁଥିବା ପାଇଁ ୟୁଜ ହବ। ଇଏ ପାଷ୍ଟ ବି ସେୟା ୟୁଜ ହବ, ପ୍ରେଜେଣ୍ଟରେ ବି କାମ ଚାଲୁଥିବା ସମୟରେ ୟୁଜ ହବ, ଫ୍ୟୁଚର ବି କାମ ଚାଲୁଥିବା ସମୟରେ ଏଇ ଭର୍ବ ୟୁଜ ହବ। କାମ କମ୍ପ୍ଲିଟ ହେଇଥିବା ସମୟରେ ଏଇ ଭର୍ବ ୟୁଜ ହବ, ଗନ୍। ସେ ପାଷ୍ଟରେ ବି ୟୁଜ ହବ, ପ୍ରେଜେଣ୍ଟରେ ବି ୟୁଜ ହବ, ସେ ଫ୍ୟୁଚରରେ ବି ୟୁଜ ହବ। କାମ ସରିଯାଇଛି, ଗନ୍, ସି ହେଲା। ଏଇ ଯୋଉ ଭର୍ବର ଫର୍ମ ରହିଲା, ଏଇଟା କେବଳ ପ୍ରେଜେଣ୍ଟ ଫର୍ମ। ୟାକୁ ଆମେ କଣ କହିବା? ୟା ନାଁ କଣ ଦବା? ୟା ନାଁ ଆମେ ଦବା V1 plus S oblique ES। ବୁଝିଗଲା? ଏଇ ହଉଛି ତା ଫର୍ମ। ଏଇଟା କେବଳ ଲାଗିବ ଫାର୍ଷ୍ଟ ପ୍ରେଜେଣ୍ଟ ଟେନ୍ସ ହେଇଥିବ, ଥାର୍ଡ ପର୍ସନ ସିଙ୍ଗୁଲାର ହେଇଥିବ। କଣ ହେଇଥିବ? ପ୍ରେଜେଣ୍ଟ ଟେନ୍ସ ହେଇଥିବ, ଥାର୍ଡ ପର୍ସନ ହେଇଥିବ, ଥାର୍ଡ ପର୍ସନ ହେଇଥିବ, ସିଙ୍ଗୁଲାର ହେଇଥିବ। ଏଇ କେବଳ ଏଇ ଗୋଟିଏ ଜାଗାରେ ଇଏ ୟୁଜ ହେଇପାରିବ। ଏଇ ଗୋଟିଏ ଜାଗାରେ ୟାର ହଉଛି ୟୁଜ ହବାର ୟୁଜେସ୍, only use, only using। ବୁଝିହେଲା? ଏବେ ଯଦି ପର୍ସନ ଆସିଗଲା, ଆମେ ଯଦି ସବଜେକ୍ଟ କୁ ଆସିଯିବା। ଆମେ ଏବେ ସବଜେକ୍ଟ କୁ ଆସିଯିବା। ସବଜେକ୍ଟରେ କଣ କଣ ଅସୁବିଧା ହୁଏ, ସେ ସବଜେକ୍ଟଟା ଟିକେ ଦେଖିବା। ଆମେ ଏବେ ସବଜେକ୍ଟଟା ଦେଖିବା। ସବଜେକ୍ଟ କୁ ଆମେ ଆସିବା। ଏଇ ଯୋଉ ସବଜେକ୍ଟ, ଏଇ ସବଜେକ୍ଟରେ କଣ ହେଇଛି? ସବୁ ପ୍ରକାର subject, I, we, you, they, ଏମାନେ କଣ? I, we, you, they, you, ତାପରେ he କିମ୍ବା she କିମ୍ବା it କିମ୍ବା they, ଏଇ ସବୁ ଥିବେ। ତ ଏଇ ଯୋଉ ସବଜେକ୍ଟ, ଏଇଟା ଦୁଇ ପ୍ରକାର। ଏଇଟା ଦୁଇ ପ୍ରକାର। କଣ? ନମ୍ବର ହିସାବରେ, ନମ୍ବର ହିସାବରେ ସିଙ୍ଗୁଲାର କିମ୍ବା ପ୍ଲୁରାଲ, ଆଉ ପର୍ସନ ହିସାବରେ ଫାର୍ଷ୍ଟ ପର୍ସନ କିମ୍ବା ସେକେଣ୍ଡ ପର୍ସନ କିମ୍ବା ଥାର୍ଡ। ଆମେ ରାଗିଲେ କଣ ହୁଏ? ତୁମେ ଥାର୍ଡ ପର୍ସନ ଲୋକ କିଏ ଆମ କଥା ମୁଁ କହୁଛି ନା। ତ ଏଇ ପର୍ସନକୁ ଆମେ ତିନି ଭାଗ, ଯୋଉଟା ମୁଁ ନିଜେ, that is first person। ମୁଁ ଫାର୍ଷ୍ଟ, ମୁଁ ହିଁ ସମସ୍ତଙ୍କୁ ଦେଖୁଛି, ମତେ ହିଁ ସମସ୍ତେ ଦେଖୁଛି ଯେ ମୁଁ ହଉଛି ଫାର୍ଷ୍ଟ, ମୁଁ ହଉଛି ଫାର୍ଷ୍ଟ, ମୁଁ ହିଁ କରୁଛି। ମୁଁ ଯାହା ବିଷୟରେ କହୁଛି, ମୋ ସାମ୍ନାରେ ଯିଏ ଅଛନ୍ତି, ଯିଏ ମତେ ଦେଖା ଯାଉଛନ୍ତି, ସେମାନେ ହିଁ ସେକେଣ୍ଡ ପର୍ସନ, ସେମାନେ ହିଁ ସେକେଣ୍ଡ ପର୍ସନ। ଆମେ ଦି ଜଣ ମିଶିକି ଯାହା ବିଷୟରେ କହୁଛେ, ସିଏ ହେଲେ ଥାର୍ଡ ପର୍ସନ, ସିଏ ହେଲେ ଥାର୍ଡ ପର୍ସନ। ବୁଝିହେଲା? ପର୍ସନ ହିସାବରେ ସବଜେକ୍ଟ ତିନି ପ୍ରକାର। ପର୍ସନ ହିସାବରେ ସବଜେକ୍ଟ ତିନି ପ୍ରକାର। ବୁଝିହେଲା? ଆଉ ନମ୍ବର ହିସାବରେ ଦି ପ୍ରକାର। ବୁଝିଗଲା? କ୍ଲିୟର? ଏବେ ଆମେ ତାର ୟୁଜେସ୍ ଦେଖିବା। ଏଇଠି ଆମେ କଣ କଲେ? ଏଇଟା ପର୍ସନ, ୟା ଭିତରେ ନମ୍ବର, ଏଇ ଟୋଟାଲି ପର୍ସନ ବି ଅଛନ୍ତି, ନମ୍ବର ବି ଅଛନ୍ତି। ତ କେମିତି ଦେଖିବା? ଏଇଟା ହେଲେ ଫାର୍ଷ୍ଟ ପର୍ସନ, ଏଇ ଯୋଉ ଜିନିଷଟା ହେଲେ ଫାର୍ଷ୍ଟ ପର୍ସନ, ଏଇ ଯୋଉ ଜିନିଷଟା ହେଲା ସେକେଣ୍ଡ ପର୍ସନ, ଏଇ ଯୋଉ ଜିନିଷଟା ହେଲା। ୟା ଭିତରେ ଏଇଟା ହେଲା ସିଙ୍ଗୁଲାର, ଏଇଟା ହେଲା ପ୍ଲୁରାଲ। ଏଇଟା ବୋଥ ସିଙ୍ଗୁଲାର, ଏଇଟା ହଉଛି both। ଇଏ ସିଙ୍ଗୁଲାର ବି ପ୍ଲସ ପ୍ଲୁରାଲ। ଏଇଟା ହେଲା ସିଙ୍ଗୁଲାର, ଏଇଟା ହେଲା ପ୍ଲୁରାଲ। ବୁଝିଗଲା? ତ ସବଜେକ୍ଟ ଆମେ ଦେଖିଲେ, verb ଆମେ ଦେଖିଲେ, ୟାର ଏଗ୍ରିମେଣ୍ଟ ଆମେ ଦେଖିବା, ୟାର ୟୁଜେସ୍ ଆମେ ଦେଖିବା, ୟାର ୟୁଜେସ୍ ଆମେ ଦେଖିବା। ଠିକ ଅଛି? ବୋର୍ଡକୁ ଆଉ ଟିକେ ବଡ କରିଦେବା, ବୋର୍ଡକୁ ଆଉ ଟିକେ ଆମେ ବଡ କରିଦେବା।
ଅଲଗା ପେଜରେ ପଳେଇଲେ ଆମେ କନଫ୍ୟୁଜନ ହବା। ଆମେ କଣ ହବା? କନଫ୍ୟୁଜନ। ବୁଝିହେଲା? ୟାର ଆଗ୍ରିମେଣ୍ଟ ଆମେ ଦେଖିବା। ୟାର କଣ ଆମେ ଦେଖିବା? ୟାର ଆମେ ଆଗ୍ରିମେଣ୍ଟ ଦେଖିବା। ଏ ଯୋଉ ଆଗ୍ରିମେଣ୍ଟ କେମିତି ହଉଛି ଦେଖିବା। ଆଗ୍ରି ଯେତେବେଳେ କଣ୍ଟିନ୍ୟୁସ୍ କାମ ହଉଥିବ, ସେଠି ଆଇଏନଜି ଫର୍ମ ଲାଗିବ ହିଁ ଲାଗିବ। V1 ସହିତ ଆଇଏନଜି ଲାଗିବ ହିଁ ଲାଗିବ। ହଁ, ଯେତେବେଳେ କାମ ସରିଯାଇଥିବ, ସେଠି V3 form ଲାଗିବ ହିଁ ଲାଗିବ। ଆମେ ଆକୁ ଲଗେଇବା ପାଇଁ ଆମକୁ ସିମ୍ପଲରେ କିଛି ପ୍ରୋବ୍ଲେମ ନାହିଁ। ଖାଲି ନାଉନଟେ ନେଲେ, I ଗୋ ଲଗେଇଦେଲେ କାମ ଶେଷ, ପ୍ରେଜେଣ୍ଟ ସିମ୍ପଲ ହେଇଗଲା। I went ଲେଖିଦେଲେ କଣ ହେଇଗଲା? ପାଷ୍ଟ ହେଇଗଲା। I went ଲେଖିଦେଲେ ପାଷ୍ଟ ହେଇଗଲା। ଏଇଠି I ଲେଖିଲି, I ପାଖରେ ଏଇ ଗୋ ଲେଖିଲି, ତ ଏଇଟା ପ୍ରେଜେଣ୍ଟ ସିମ୍ପଲ ହେଇଗଲା। I ପାଖରେ ୱେଣ୍ଟ ଲେଖିଲି, ସେଟା ପାଷ୍ଟ ସିମ୍ପଲ ହେଇଗଲା। I ପାଖରେ will ଲଗେଇବି କିମ୍ବା shall ଲଗେଇବି, I will go ଲଗେଇବି, ଏଇ ପ୍ରେଜେଣ୍ଟ। ତ ଇଏ ହେଇଗଲା ଫ୍ୟୁଚର ସିମ୍ପଲ, ଇଏ ହେଇଗଲା ଫ୍ୟୁଚର ସିମ୍ପଲ। ଏବେ ଆମେ କଣ କରିବା? ଆମେ ଏବେ ଦେଖିବା କଣ୍ଟିନ୍ୟୁସ୍। ଆମେ ଏବେ ଦେଖିବା କଣ୍ଟିନ୍ୟୁସ୍। ଏଇ କଣ୍ଟିନ୍ୟୁସ୍ ଗୋଇଂ ଲଗେଇବି ନିଶ୍ଚିତ। ତ I ପରେ ଯଦି ଗୋଇଂ ଲଗାଉଛି, ତାହେଲେ ମୋର ସବଜେକ୍ଟ ସହିତ ଭର୍ବ ଆଗ୍ରି I going ହେଇପାରିବ ନାହିଁ, ଠିକ ଲାଗୁନାହିଁ। ତ ସେଥିପାଇଁ ମୁଁ ଏଠି I am going ଲଗେଇବି। ତ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ହେଲା। ଯଦି ଏଇଟା ମୁଁ ପାଷ୍ଟ କରିବି, I was going ଲେଖିବି, I was going. ଯଦି ମୁଁ ଫ୍ୟୁଚର କରିବି, କଣ ଲେଖିବି? I shall be going, I shall be going. ତ କଣ୍ଟିନ୍ୟୁସ୍ ଫର୍ମ ଆମର ହେଇଗଲା। ମୁଁ ଦେଖେଇଛି ସେଇଟା। ଆମର ସିମ୍ପଲ ଫର୍ମ ହେଇଗଲା ଦୁଇଟା, past continuous, present continuous, future continuous ବି ହେଇଗଲା। ବୁଝିପାରୁଛ ପିଲାମାନେ? ଏବେ ଆମେ ଆସିବା କଣ ପାଇଁ? ପରଫେକ୍ଟ କୁ ଆସିବା। ଆମେ ଏବେ ପରଫେକ୍ଟ କୁ ଆସିବା। ପରଫେକ୍ଟ କଣ ଲେଖିବା? ମୁଁ ଖାଲି ଗୋଟିଏ ପର୍ସନ ନେଇଛି, ହେଲା। ଏଠି ଲେଖିଲି I. ମତେ ପ୍ରେଜେଣ୍ଟ ପରଫେକ୍ଟ କରିବା ଅଛି, ତ I had gone, I have gone, I have gone. Present perfect ହେଇଗଲା। ଆମେ କଲେ I have gone, I had gone. ତ ଫ୍ୟୁଚର କଲେ କଣ କରିବ? I shall have gone, I shall have gone. ବୁଝିଗଲା? ଏଠି ଫ୍ୟୁଚର ପରଫେକ୍ଟ ହେଇଗଲା କି? ହେଇଗଲା, ହଁ। ତ ଏଇଠି ଆମେ କଣ ଦେଖିଲେ? ଏଇଠି ଆମେ ଦେଖିଲେ ପାଷ୍ଟ ପରଫେକ୍ଟ ବନେଇଦେଲେ, ପ୍ରେଜେଣ୍ଟ ପରଫେକ୍ଟ ବନେଇଦେଲେ, ଫ୍ୟୁଚର ପରଫେକ୍ଟ ଆମେ ବନେଇ ଦେଲେ। ଆମର ରହିଲା କଣ? ଆମର ରହିଲା କଣ ପିଲାମାନେ? ଆମର ରହିଲା present perfect continuous, past perfect continuous, future perfect continuous. ଏଇ ତିନୋଟି ଆମର ରହିଲା। ଦେଖିବା ଆମେ ତିନୋଟି ବନେଇ ପାରୁଛେ ନା ନାହିଁ। ଏବେ ଆମେ କଣ କଲେ? I ତ ନଉଛେ, I ନବ ଆଉ ମତେ ପରଫେକ୍ଟ ବି ବନେଇବାର ଅଛି, କଣ୍ଟିନ୍ୟୁସ୍ ବି ବନେଇବାର ଅଛି, ପରଫେକ୍ଟ କଣ୍ଟିନ୍ୟୁସ୍। ତ ଏଇ have, had, shall perfect ପାଇଁ ଲାଗିଛି, ଗନ୍ ଲାଗିଛି। ତ ମୁଁ ଏଇଠି have, had, shall ନେବି, have, had ନେବି। ତ ପ୍ରେଜେଣ୍ଟ ଲେଖିବା ପାଇଁ କଣ ଲେଖିବି? I have ଲେଖିବା ପାଇଁ I had, future ଲେଖିବା ପାଇଁ I shall have, I shall have. ଏବେ ମତେ ସଜେଇବାର ଅଛି, ଏଇଟା ପରଫେକ୍ଟ ପାଇଁ ନେଇପାରିଲି। କଣ୍ଟିନ୍ୟୁସ୍ ହେଇଥିବ ଆଉ ପରଫେକ୍ଟ ହେଇଥିବ, ସେଇଟା କୋଉ ୱାର୍ଡ ନେଲେ ହବ? ସେଇଟା ଗୋଇଂ ଲେଖିବାକୁ ପଡିବ। I have gone ହେଇଛି ଏଠି, I have going ଲେଖିବି, I have going ଲେଖିବି। କଣ ଏଠି ଆନ୍ସରଟି ସବଜେକ୍ଟ ସହିତ ମ୍ୟାଚ୍ କରୁନାହିଁ, ମାନେ ଏଗ୍ରିମେଣ୍ଟ ହଉ ନାହିଁ। ସେ I have gone, I have going ଭୁଲ କଥା, I have going ଭୁଲ କଥା। ତଥାପି ଆମେ କଣ କରିବା? ଏଠି have been going, ଏଠି ଲଗେଇଲେ ନା, I go ପାଖରେ ଲଗେଇଲେ ନା, I am going ଲେଖିଲେ ମାନେ ଗୋଟେ ହେଲ୍ପିଂ ଭର୍ବ ଦରକାର। ଏଠି ମଧ୍ୟ ଗୋଟେ ହେଲ୍ପିଂ ଭର୍ବ ଦରକାର ଆଉ ସେ ପରଫେକ୍ଟ ରହିବ। Is, am, ଆର୍ କୁ ଆମେ ବି ଫର୍ମ କହୁଛୁ। Is, am, ଆର୍ କୁ ଆମେ ବି ଫର୍ମ କହୁଛୁ। ଦେଖ, ଏଇଟା ଆମେ ଆସିଲା ପରେ ଏବେ ଆମେ ଆଉ ଟିକେ ଆଗକୁ ଯିବା। ଏବେ ଆମେ ଆଉ ଟିକେ ଆଗକୁ ଯିବା। ଦେଖ, ଆମେ ଭର୍ବ ବିଷୟରେ ତ କଥା ହେଇଥିଲେ। ଆମେ କୋଉ ବିଷୟରେ କଥା ହେଇଥିଲେ? ଭର୍ବ ବିଷୟରେ କଥା ହେଇଥିଲେ। ଏଇ ଭର୍ବ ବିଷୟରେ ଆମେ ପାଞ୍ଚ ପ୍ରକାର ଅଛି ବୋଲି କଥା ହେଇଥିଲେ। ଆମେ ଆଉ ଗୋଟେ କଥା ଭର୍ବ ବିଷୟରେ ହେଇପାରି ନାହିଁ। ଭର୍ବ ଭିତରେ ଦେଖ, ଏଇ ଯୋଉ ଗୋଟେ ହଉଛି ହେଲ୍ପିଂ ଭର୍ବ, ହେଲ୍ପିଂ ଭର୍ବ, ଗୋଟେ ହଉଛି ମେନ୍ ଭର୍ବ, ଗୋଟେ ହଉଛି ମେନ୍ ଭର୍ବ। ଆମେ ଯୋଉ କଥା ହେଲେ ଯୋଉ ଭର୍ବ ବିଷୟରେ, ସେଇ ଭର୍ବ ହଉଛି ମେନ୍ ଭର୍ବ। ଏଇ ମେନ୍ ଭର୍ବଟା ପାଞ୍ଚଟି ଫର୍ମ ଅଛି। ମେନ୍ ଭର୍ବର ଫାଇଭ ଫର୍ମସ ଅଛି। କିନ୍ତୁ ୟାକୁ ହିଁ ସପୋର୍ଟ କରିବା ପାଇଁ ହେଲ୍ପିଂ ଭର୍ବ ଆମେ ନେଇଛେ। ହେଲ୍ପିଂ ଭର୍ବ ଆମେ କହିଲେ ଲାଲ କେତେବେଳେ ଚାଲୁଛି, ଧଳା ବି କେତେବେଳେ ଚାଲୁଛି, କଣ ଇଏ କଥା? ଓକେ। ଏଇ ହେଲ୍ପିଂ ଭର୍ବଟା କଣ ଦେଖ। ଏଇ ହେଲ୍ପିଂ ଭର୍ବ ଦ୍ୱିତୀୟ ନାଁ ହଉଛି ଅକ୍ସିଲାରୀ ଭର୍ବ। ଅକ୍ସିଲାରୀ ଭର୍ବ ବୁଝିହେଲା? ହେଲ୍ପିଂ ଭର୍ବ ନାଁ ମଧ୍ୟ ଅକ୍ସିଲାରୀ ଭର୍ବ। ହେଲ୍ପିଂ ଭର୍ବ ଆମେ କାହାକୁ କୁହନ୍ତି? ୟାକୁ ମଧ୍ୟ is, am, ଏଟା ପ୍ରେଜେଣ୍ଟ ଟେନ୍ସ ପାଇଁ। ଆଚ୍ଛା, ସେଇ ବୋର୍ଡ ବଡ ଅଛି, ଠିକ ଅଛି। ପ୍ରେଜେଣ୍ଟ ପାଇଁ ଏଟା। ପାଷ୍ଟ ପାଇଁ ହଉଛି ୱାଜ, ୱେର। ଇଏ ହଉଛି କଣ? ଇଏ ହଉଛି କଣ୍ଟିନ୍ୟୁଅସ ପାଇଁ ୟୁଜ ହବ। I was going. ଏଟା ହଉଛି କଣ୍ଟିନ୍ୟୁଅସ। ଏଇ ଯୋଉ ଭର୍ବ ରହିଲା, ଏମାନେ ହେଲେ କଣ୍ଟିନ୍ୟୁଅସ ପାଇଁ। ଏଟା କୋଉଥିପାଇଁ ୟୁଜ ହବ? କଣ୍ଟିନ୍ୟୁଅସ ଯେତେବେଳେ ଥିବ, ଆଇଏନଜି ଫର୍ମ ଥିବ, କଣ୍ଟିନ୍ୟୁଅସ ଫର୍ମ ଯେତେବେଳେ ଥିବ ଭର୍ବର, ସେତେବେଳେ ହେଲା ଭର୍ବର କଣ୍ଟିନ୍ୟୁଅସ ଫର୍ମ, ଭର୍ବର କଣ୍ଟିନ୍ୟୁଅସ ଫର୍ମ ଥିବ, ସେଇ ସମୟରେ ଇଏ ହେଲ୍ପ କରିବେ। ଏଇଟା ପାଷ୍ଟ ପାଇଁ ହେଲ୍ପ କରିବ। ଏଇଟା ପାଷ୍ଟ ପାଇଁ ହେଲ୍ପ କରିବ, ପାଷ୍ଟ କଣ୍ଟିନ୍ୟୁଅସ ପାଇଁ। ଏଇଟା ପ୍ରେଜେଣ୍ଟ ପାଇଁ ହେଲ୍ପ କରିବ, ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ପାଇଁ। ବୁଝିଗଲା? ଏଟା ଭର୍ବ କଣ୍ଟିନ୍ୟୁଅସ ଫର୍ମରେ ଏଇ ହେଲ୍ପିଂ ଭର୍ବ, ବୁଝିଗଲା? ଯେତେବେଳେ ଆମେ ପରଫେକ୍ଟ କୁ ଆସିବା, ସେତେବେଳେ କଣ? Has, have, had. ସେତେବେଳେ କଣ? Has, had. ଦେଖ ପିଲାମାନେ, ମୁଁ ବହୁତ ୱାଇଜଲି କରିକି କୋଉଠି ଲେଖିଲେ କଣ ତୁମେ ବୁଝିପାରିବ, ମୁଁ ତାକୁ ସେଠି ଲେଖିବାକୁ ଚିନ୍ତା କରୁଛି। ଦେଖ, ଏଇଟା ହଉଛି ପାଷ୍ଟ ପରଫେକ୍ଟ ପାଇଁ ହେଲ୍ପିଂ ଭର୍ବ। ଏଇଟା ହଉଛି ପ୍ରେଜେଣ୍ଟ ପରଫେକ୍ଟ ପାଇଁ। ପ୍ରେଜେଣ୍ଟ ପରଫେକ୍ଟ ପାଇଁ ହଉଛି ହେଲ୍ପିଂ ଭର୍ବ। ବୁଝିଗଲା କି? ବୁଝିଗଲା ପିଲାମାନେ? ଏଟା ହଉଛି କୋଉ ଭର୍ବ ପାଇଁ? ଏଟା ହଉଛି ହେଲ୍ପିଂ ଭର୍ବ। ଏଟା ହଉଛି ହେଲ୍ପିଂ ଭର୍ବ। ଏଟା ହେଲ୍ପିଂ ଭର୍ବ। ଏଟା ହଉଛି ହେଲ୍ପିଂ ଭର୍ବ। ଏଟା କାହା ପାଇଁ? ଏଟା ହଉଛି ପରଫେକ୍ଟ। ଏଟା ହଉଛି କାମଟି ଯେତେବେଳେ ପରଫେକ୍ଟ ଭର୍ବ, ପରଫେକ୍ଟ ଭର୍ବ। ବୁଝିଗଲା? ଏଟା ପାଷ୍ଟ ପରଫେକ୍ଟ ପାଇଁ, ଏଇଟା ହଉଛି ପ୍ରେଜେଣ୍ଟ ପରଫେକ୍ଟ ପାଇଁ ହେଲ୍ପିଂ ଭର୍ବ। ଦିଟା କାହିଁ ରଖାହେଇଛି? କାହିଁକିନା ସିଙ୍ଗୁଲାର ନମ୍ବର, ପ୍ଲୁରାଲ ନମ୍ବରରେ କୋଉଠି କଣ ଲାଗିବ, ସେଥିପାଇଁ ରଖାହେଇଛି। ଇ ସି ଦେ ପାଇଁ ରଖାହେଇଛି। ଓକେ, ପରଫେକ୍ଟ ହେଇଗଲା, ଇଏ ହେଇଗଲା। ଏବେ ଆମର କାମ କୋଉଠି ଥିଲା ବାକି? ଆମ କାମ ବାକି ଥିଲା ଟେନ୍ସରେ ଯୋଉଠି ପରଫେକ୍ଟ ଥିବ, କଣ୍ଟିନ୍ୟୁଅସ ଥିବ, ସେଠି କଣ କରିବାର ଅଛି। ୟାକୁ ଆମେ କଣ କହୁଛେ? ଏଇ ଯୋଉ ଫର୍ମ, ୟାକୁ ଆମେ କହୁଛେ ବି ଫର୍ମ ଅଫ ଭର୍ବ। ଏଇ ଯୋଉ ଜିନିଷଟା, ଏଇ ଟୋଟାଲ ଜିନିଷଟାକୁ, ଏଇ ଟୋଟାଲି ଜିନିଷଟାକୁ, ଏଇ ଟୋଟାଲି ଜିନିଷଟାକୁ, ଏଇ ଟୋଟାଲି ଜିନିଷଟାକୁ ଆମେ କଣ କହୁଛେ? ବି ଫର୍ମ ଅଫ ଭର୍ବ। ଆମେ ୟାକୁ କଣ କହୁଛେ? Be form of verb. Be form of verb, be form of verb ହେଲା। ଏଇ ବି ଫର୍ମ ଅଫ ଭର୍ବ କୁ ଆମେ ଯେତେବେଳେ ପରଫେକ୍ଟ କରିବା ପାଇଁ ହ୍ୟାଡ, have ଲଗେଇଥିଲେ, ଏଇଟା ଆଇଏନଜି ଲାଗିବା ପୂର୍ବରୁ ଏଇ ଜିନିଷ ଦରକାର। ଏଇ ବି ଫର୍ମ କଣ ପାଇଁ ଦରକାର? ଯେତେବେଳେ ଭର୍ବ ରେ ଆଇଏନଜି, ଯେତେବେଳେ ଭର୍ବ ୱାନ ରେ ଆଇଏନଜି ଲାଗିଥିବ, ୟାର ୟୁଜ ମଷ୍ଟ ଦରକାର, ୟାର ୟୁଜ ମଷ୍ଟ ଦରକାର। କିନ୍ତୁ ଆମ ପରଫେକ୍ଟ କରିବାର ଅଛି, କଣ୍ଟିନ୍ୟୁସ କରିବାର ଅଛି। ସେଥିପାଇଁ ଆମକୁ କଣ କରିବାର ଅଛି? ଆମକୁ ଏଇ ସମସ୍ତଙ୍କର ହେଲ୍ପ ନେଇକି ତାକୁ ସଜେଇକି ଲେଖିବାର ଅଛି। ହେଲା, ଦେଖ, ଆମେ ସେଠି କଣ ଲେଖିଲେ? I ଆମେ ସେଠି ଲେଖିଲେ I. ଦେଖିଦବା ଆମେ ସେଠି କଣ ଲେଖିଲେ। I have ନେଇଥିଲେ, I had ନେଇଥିଲେ, I shall have ନେଇଥିଲେ, going ଲଗେଇଥିଲେ, କଣ୍ଟିନ୍ୟୁଅସ। ଆମେ ଏତିକି ଜିନିଷ ସେଠି କପି ନେଇଯିବା। ଏତିକି ଜିନିଷ ଆମେ ସେଠି କପି ନେଇଯିବା। ସେଇ ଗ୍ରୀନ କଲର ନବା, ସେଇ ଗ୍ରୀନ କଲର ନବା, ଅଲଗା କଲର ନବା। ଆମେ ଏଇଠି ଲେଖିଥିଲେ ପରଫେକ୍ଟ I ଲେଖିଥିଲେ, have ଲେଖିଥିଲେ, ପ୍ରେଜେଣ୍ଟ ପାଇଁ I had ଲେଖିଥିଲେ, I shall have। ଏବେ ଆମକୁ ପରଫେକ୍ଟ ପାଇଁ ୟୁଜ କରୁଛେ କଣ ତ ୟୁଜ କରିବା? ଆଇଏନଜି ଫର୍ମ କଣ୍ଟିନ୍ୟୁ ପାଇଁ ୟୁଜ କରିବା। ଆଇଏନଜି ଫର୍ମ ଆମେ କଣ୍ଟିନ୍ୟୁ ପାଇଁ ୟୁଜ କରିବା। I have going. ତ ଏଇଟା ତ ହେଇଗଲା I have going, I have going to market. ତ ସେ ଯୋଉ ମୁଁ ଯାଉଛି, I have going, ସେ ସମୟ ଅଲଗା। I have been going. ଏଠି କଣ ହବ? ଏଇ ଜାଗାଟା ଅଲଗା ଲାଗୁଛି। ଏଇ ଯୋଉ ବି ଫର୍ମ, ଏଇ ଯୋଉ ବି ଫର୍ମର ଏକୁ ଯଦି ଆମେ ପରଫେକ୍ଟ କରିବା, ଏଇ ବି ଫର୍ମଟା, ଏଇ ଯୋଉ ବି ଫର୍ମଟା, ଏଇ ଯୋଉ ବି ଫର୍ମଟା, ଏଇ ଯୋଉ be form of verb, be form of verb, ଏଇ ଯୋଉ ବି ଫର୍ମ, ଏଇ ବି ଫର୍ମଟା ବିନ୍ ହେଇଯିବ। I have been going. I have been going. I have been going. I shall have been going. I shall have been. ବୁଝିହେଲା ପିଲାମାନେ? ବୁଝିହେଲା ତ? ଆମେ ଚାରୋଟି ଟେନ୍ସ ବିଷୟରେ ବୁଝିଲେ, ତାର ୟୁଜେସ୍ ବିଷୟରେ ବୁଝିଲେ। ଏବେ ଆମେ ଆସିବା କୋଉଠି? ଆମ ବହିକୁ। ଏବେ ଆମେ ଆସିବା ଆମ ବହିକୁ। ବୁଝିହେଲା? ଏକୁ କଣ କରିବ?
ଅଛି, କମେଇଦେବା, ଟିକେ କମେଇ, ବୁଝିଲ? ଓକେ, ଏବେ ଆମର ଆସ, ଆମେ ଏଇ ଚାପ୍ଟରରେ ଦେଖିବା ସେ କଣ ଆମକୁ କହୁଛି, କଣ ଆମକୁ ଏଇ ଚାପ୍ଟରରେ ସେ କହୁଛି। ଟିକେ ବଡ କରିଦବା। Way of expressing present time, ଏଟା ଆମେ କରିଥିଲେ ପିଲାମାନେ। Way of expressing present time ଆମେ କରିଛେ, present progressive ଆମେ କରିଛେ। ତ ସେ ଭିଡିଓରେ ଭଏସ ଗୁଡାକ ଠିକ ସେ ଆସୁନଥିଲା, ତାର ଟିକେ ପ୍ରୋବ୍ଲେମ ହଉଛି, ଏଇଠି ଆମେ କରିଛେ। ଦେଖ ପିଲାମାନେ, ଏଠି ଯଦି କିଛି କରିବା ଭିତରେ କିଛି ଭୁଲ ଛୋଟିଆ ମୋଟିଆ ରହିଥିବ, କନସେପ୍ଟ ତୁମେ ବୁଝିଲା ପରେ ତୁମେ ତାକୁ ନିଜେ କରେକ୍ସନ କରିବା ପାଇଁ ଚେଷ୍ଟା କରିବ, ନିଜେ କରେକ୍ସନ କରିବା ପାଇଁ ଚେଷ୍ଟା କରିବ। ଏମିତି କଲେ କଣ ହବ? ଏମିତି କଲେ ତୁମ ଭିତରେ ଯୋଉ ଅଣ୍ଡରଷ୍ଟାଣ୍ଡିଂ ଟା ଠିକ ସେ ବସିବ। ବୁଝା ପଡୁଛି ପିଲାମାନେ? ଓକେ। ତ ଆଜି ପାଇଁ ଆମର କ୍ଲାସେସ୍ ଗୁଡାକ ହେଲା ଏତିକି ରଖିବା, ହେଲା। ତ ନେକ୍ସଟ କ୍ଲାସରେ ଆମେ କୋଉଠୁ ଛାଡିଥିଲେ ପିଲାମାନେ, କୋଉଠୁ ଆମେ କରିବାର ଥିଲା, ଆମକୁ ଏଇଠି କରିବାର ଥିଲା ଗୋଟେ। ଠିକ ଅଛି, ଦେଖିବେ ୟାକୁ କଣ କହୁଛି, work in pair, match the sentence 1 to 6। ଏଇ 1 to 6 sentence ଅଛି with the uses of present simple and present progressive. Present simple ଆଉ present progressive ବନେଇବାର ଅଛି। Work in pair. I live in Sambalpur. I live in Sambalpur. Present simple, I live in Sambalpur. Progressive, I am living in Sambalpur. ଏଠି I live in Sambalpur. ଏଇଠି ଆମେ ଲେଖିପାରିବା, ଏଇଠି ଆମେ ଲେଖିପାରିବା I am, present କଥା କହିଛି, progressive କହିଛି, ଏଠି ଆମେ ଲେଖିପାରିବା I am living, ଏଠି live ଟା living ହେଇଗଲା, in Sambalpur। ବୁଝିଗଲା? He is staying with her aunt at the moment. So say she says stay, she stay, she stays. ଏଇ ଆମେ ଜାଣିଛେ stay ର କଣ ହବ, ଏମିତି ଲେଖିବେ, ଏଠି କଣ ଦେଖ, ଏଠି କଣ ହବ ରେ? She ହଉଛି singular, ଆମେ କଣ ପଢୁଥିଲେ? Singular. She stays, stay ପାଖରେ s ଲଗାଉଛି, stays with her at the moment, at the moment. ବୁଝିଲା ପିଲାମାନେ? ଏଇ ଦେଖ ପିଲାମାନେ, ଏଇ ଯୋଉ ପିଡିଏଫ ଆମେ ପଠଉଛୁ, ଯଦି ପିଡିଏଫ କେତେବେଳେ ମିସିଂ ହଉଛି, ଏଇ ଯୋଉ ଦେଖ, ଅବିକା ମୁଁ ଚାଟିଦେଲି, ମୋର ଯୋଉ ପିଡିଏଫ ଟା ରିକଭର ହେଇକି ତୁମ ପାଖକୁ ପିଡିଏଫ ରେ ଯିବା କଥା। ଯଦି କେତେବେଳେ ଟେକ୍ନିକାଲି ପ୍ରୋବ୍ଲେମ ହେଲା ବି, ତାହେଲେ ତୁମର କଣ ହବ? ତୁମେ ଏଇ ଯୋଉ ପିଡିଏଫ ଟା ମୋର ଦେଖିଲ, ତାକୁ କଣ୍ଟିନ୍ୟୁ ଦେଖିବ, ସ୍କିପ୍ କରିକି ଦେଖିବନି, ହେଲା? ଥରେ ୟାକୁ ବୁଝିନେବ। ବୁଝିନେଲା ପରେ ତୁମକୁ ଦ୍ୱିତୀୟ ଥର ଦେଖିବାକୁ ପଡିବ। ସତରେ ଯଦି ଭିଡିଓ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ, ସେୟାର। ଯଦି କୋଉ ସାଙ୍ଗ, ତୁମ ସାଙ୍ଗମାନେ ଜାଣିନାହାନ୍ତି ଆଉ ତାକୁ ସେୟାର କରିଦେଲେ ସେମାନେ ବୁଝିଯିବେ ବୋଲି ଫିଲ୍ କରୁଛ, ସେୟାର କରିବେ। ଏଥିରେ କିଛି ଉଦ୍ଦେଶ୍ୟ ବେଶୀ କିଛି ରଖା ହେଇନି। ଏଥିରେ ରଖା ହେଇଛି ତୁମେମାନେ କେମିତି ଭଲସେ ପଢିବ। That is our only aim. ହଁ, ଯେହେତୁ ଆମେ ଏଇଠି ଛିଡା ହେଇଛୁ, ଯେହେତୁ ଗୋଟେ ଫ୍ୟାନ ଲାଗିଛି, ଯେହେତୁ ସବୁ ଚାଲିଛି, ତ we are investing. ତ ଇନଭେଷ୍ଟର ଗୋଟେ ରିଟର୍ନ ଅଛି ଦରକାର। କାହାକୁ? ବ୍ୟାଙ୍କିଙ୍ଗ ସିଷ୍ଟମକୁ ଦରକାର। ଆରବିଆଇ ଗାଇଡଲାଇନ ଅନୁସାରେ ଆପଣ ଯଦି ବ୍ୟାଙ୍କରୁ 5 ଟଙ୍କା ଆଣିବେ, ବ୍ୟାଙ୍କକୁ ଆପଣ ଇଣ୍ଟରେଷ୍ଟ ଦେବେ, କାହିଁକିନା ଇଣ୍ଟରେଷ୍ଟ ନଦେଲେ ପଇସା ଚାଲିବନି। ତ ସେଥିପାଇଁ ଏଇ ଯଦି ଭିଡିଓ ଭଲ ଲାଗିଛି, ଯଦି ୟା ଭିତରେ କିଛି ଶିକ୍ଷଣୀୟ ଜିନିଷ ପାଇଁ ରହିଛି, ତାହେଲେ ପ୍ଲିଜ ଭିଡିଓକୁ ସେୟାର କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ। And this is more local class I am speaking because we are making a platform. We are not so rich. We are not so make ବଡ଼ ଲୋକ ନୁହେଁ। ତୁମ ଭଳିଆ ସାଧାରଣ ଲୋକ। ଦେଖୁଛ ମୋ ପ୍ୟାଣ୍ଟ ସାର୍ଟ, ମୋର କଥାବାର୍ତ୍ତା, ଡ୍ରେସ୍ ଦେଖୁଛ, ତୁମ ଭଳିଆ ସାଧାରଣ ଲୋକ। ତ ସାଧାରଣ ଲୋକ କେମିତି ବଞ୍ଚିବେ ତା ପାଇଁ ଶିକ୍ଷା ଦେବା ଗୋଟେ ଉଦ୍ଦେଶ୍ୟ ଅଛି। ସେଥିପାଇଁ ତ ପ୍ୟାରେଣ୍ଟ ମାନଙ୍କୁ ଗୋଟେ ମେସେଜ ମୋର। Thank you, students. Have a nice day. Thank you. Next class we will see.